ସିଲଭର ସିଟି କଟକରୁ ପୁଣି ଗିରଫ ହେଲେ ବନ୍ଧୁକ ବେପାରୀ। ୫ଟି ବନ୍ଧୁକ, ୩୦ଟି ଗୁଳି ସହ ୩ ଜଣଙ୍କୁ ଗିରଫ କରିଛି ଲାଲବାଗ ଥାନା ପୋଲିସ। ଭୁବନେଶ୍ଵରରୁ କଟକ ସହରରେ ବେପାର କରିବାକୁ ଆଣୁଥିବା ସମୟରେ ଲାଲବାଗ ଥାନା ପୋଲିସ ୩ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ମିଲନ, ଜିତୁ ଓ କାଳିଆ। ମିଲନ ମୁଖ୍ୟ ଅଭିଯୁକ୍ତ ବୋଲି ଡିସିପି ସୂଚନା ଦେଇଛନ୍ତି। ୩ ଜଣଙ୍କ ବିରୋଧରେ ପୂର୍ବରୁ ଅନେକ ଅପରାଧିକ ମାମଲା ରହିଛି। ମିଲନ ବିରୋଧରେ ଏନ୍ଏସ୍ଏ ମଧ୍ୟ ଲାଗିଛି। ତେବେ ଚଳିତ ବର୍ଷ ୬୯ରୁ ଊର୍ଦ୍ଧ୍ବ ବନ୍ଧୁକ ଜବତ କରାଯାଇଥିବା ବେଳେ ୩୦ ଜଣଙ୍କୁ ଗିରଫ କରାଯାଇଛି ବୋଲି ଡିସିପି ସୂଚନା ଦେଇଛନ୍ତି। ଏହି ଅଭିଯୁକ୍ତମାନେ ପୂର୍ବରୁ ଅସ୍ତ୍ରଶସ୍ତ୍ର ବ୍ୟବହାର କରି ଚୋରି ଡ଼କାୟତି ଭଳି କାର୍ଯ୍ୟରେ ଲିପ୍ତ ରହୁଥିଲେ। ପାରାଦ୍ବୀପ, ପାଟକୁରା, ଜଗତସିଂହପୁର, ରଘୁନାଥପୁର, ବିରିଡ଼ି, ମାଲଗୋଦାମ ଓ ମଙ୍ଗଳାବାଗ ଆଦି ଅଞ୍ଚଳରେ ଏମାନେ ବୁଲି ବୁଲି ଅପରାଧିକ କାର୍ଯ୍ୟ କରୁଥିଲେ ବୋଲି କଟକ ଡିସିପି ପ୍ରତୀକ ସିଂ କହିଛନ୍ତି।
ବନ୍ଧୁକ ବିରୋଧରେ ଯେଉଁ କଟକ ୟୁପିଡ଼ିର ଡ୍ରାଇଭ୍ ଚାଲିଛି, ସେ ଡ୍ରାଇଭ୍ରେ ଗୋଟେ ବଡ଼ ସଫଳତା ଆମକୁ ମିଳିଛି। କାଲି ଲାଲବାଗ ପୋଲିସ ଷ୍ଟେସନକୁ ଗୋଟେ ଖବର ଆସିଲା କି 3 ଜଣ ହ୍ୟାବିଚୁଆଲ ଆର୍ମସ ସପ୍ଲାୟର, ସେମାନେ ଭୁବନେଶ୍ୱର ସାଇଡ଼ରୁ ତ୍ରିଶୁଲିଆ ଦେଇକି ଆସୁଛନ୍ତି और କଟକରେ ଆର୍ମସ ସପ୍ଲାଇ କରିବାର ସେମାନଙ୍କର ପ୍ଲାନିଂ ହେଇଛି। ଖବର ପାଇକି ଇମିଡ଼ିଏଟଲି ଆଇଆଇସି ଲାଲବାଗ और ତାଙ୍କର ଟିମ୍ ଆକ୍ସନକୁ ଆସିଲେ और ବେଲଭ୍ୟୁ ଛକ ପାଖରେ ସେ ଗାଡ଼ିକୁ ସେମାନେ ଇଣ୍ଟରସେପ୍ଟ କରିବାକୁ ସକ୍ସେସଫୁଲ ହେଲେ। और ଏ 3 ଜଣଙ୍କର ଯେବେ ସର୍ଚ୍ଚ କରାଗଲା, ଏମାନଙ୍କ ପାଖରୁ 3ଟି 9 mm ପିଷ୍ଟଲ, 2ଟି 7.65 mm ପିଷ୍ଟଲ, 30ଟି ରାଉଣ୍ଡ ଆମକୁ ଏମାନଙ୍କର ପୋଜିସନରୁ ମିଳିଛି। ଏ 3 ଜଣ ହେଉଛନ୍ତି ମିଲନ ଆଲିଆସ୍ ସୁଜିତ କୁମାର ସ୍ୱାଇଁ, ଯାହାର ଘର ହେଉଛି ଜଗତସିଂହପୁର, କାଲିଆ ଆଲିଆସ୍ ସୌଭାଗ୍ୟ ଜେନା, ତାର ଘର ବି ହେଉଛି ଜଗତସିଂହପୁର, ଜିତୁ ଆଲିଆସ୍ ଦିବ୍ୟ ସ୍ୱରୂପ ସାହୁ, ୟାର ଘର ହେଉଛି ଖୋର୍ଦ୍ଧା। ଇଏ जो ମିଲନ କୁମାର ସ୍ୱାଇଁ ଅଛି, ୟା ଉପରେ ଆଗରୁ ବି ବିଭିନ୍ନ ଥାନାରେ ପ୍ରାୟ 15ଟି ମାମଲା ରୁଜୁ ହେଇଛି। ଏ ଲୋକ ମର୍ଡର, ରବରି, ଡକାୟତି ସବୁ ପ୍ରକାରର କ୍ରାଇମରେ ଇନଭଲ୍ଭ ରହିଛି। ତାକୁ NSA ମଧ୍ୟ ଆଗରୁ ଦିଆଯାଇଛି। ୟା ପାଖରୁ ଆମକୁ ଇଏ ମେନ୍ ଇଏ ଘଟଣାର ମାନେ ଆକ୍ଟର ଥିଲା, ଯେଉଁ ଲିଡ୍ ନେଇଛି ଏ ଭିତରେ। ଆଉ କାଲିଆ ଉପରେ ମଧ୍ୟ ଛଅଟି ମାମଲା ମଙ୍ଗଳାବାଗ, ମାଲଗୋଦାମ, ଜଗତସିଂହପୁର ଥାନାରେ ଆଗରୁ ରୁଜୁ ହେଇଛି। ଜିତୁ ଉପରେ ବି 2ଟି ମାମଲା ଅଛି। ଏମାନେ ଯେଉଁ ଗାଡ଼ିରେ ଯାଉଥିଲେ, ସେ ଗାଡ଼ିକୁ ବି ସିଜ୍ କରାଯାଉଛି। ଏମାନେ କେଉଁଠୁ ଇଏ ଆର୍ମସ ନେଇକି ଆସୁଥିଲେ ଆଉ ପ୍ରୋକ୍ୟୁରମେଣ୍ଟ କେଉଁଠୁ ହେଇଥିଲା, ତାକୁ ବର୍ତ୍ତମାନ ଆମେ ଏଷ୍ଟାବ୍ଲିଶ କରିବାକୁ ଚେଷ୍ଟା କରୁଛୁ। ଆମର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛି। କାହାକୁ ଏମାନେ ସପ୍ଲାଇ କରିବାକୁ ଯାଉଥିଲେ, ସେଇଟା ମଧ୍ୟ ଆମେ ଫାଇଣ୍ଡ ଆଉଟ୍ କରିକି ତାଙ୍କ ଉପରେ ମଧ୍ୟ ଆକ୍ସନ୍ ନେବୁ। और ଆମର जो ଇଏ ଡ୍ରାଇଭ୍ ଚାଲିଛି ଅଗେନଷ୍ଟ ଇଲିଗାଲ ଆର୍ମସ, ଇଏ ଆମେ କଣ୍ଟିନ୍ୟୁ ରଖିବୁ। ଏବେ ଯାଇ ଆମର ଏ ବର୍ଷରେ 69 ଆର୍ମସ ଆମେ ରିକଭର କରିସାରିଛୁ ଆଉ 30ଠୁ ଉପରେ ମାମଲା ଆମର ରେଜିଷ୍ଟର ହେଇଛି।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।